4 ଦିନିଆ ଭାରତ ଗସ୍ତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ଶେଖ ହସିନାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ଶେଖ ହସିନା କହିଛନ୍ତି, ଭାରତ ଅନୁଭୂତି ସବୁବେଳେ ମନେ ରହିବ। ଦୁଇ ଦେଶ ମଧ୍ୟରେ ସହଯୋଗ ବଢ଼ାଇବା ହେବ ପ୍ରାଥମିକତା। ଦାରିଦ୍ର୍ୟ ଦୂରୀକରଣ ପାଇଁ ଦୁଇ ଦେଶ ଏକାଠି ଲଢ଼ିବୁ। ବାଂଲାଦେଶର ବିକାଶରେ ଭାରତର ଭୂମିକା ରହିଛି। ଏହା ପୂର୍ବରୁ ଶେଖ ହସିନାଙ୍କୁ ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହ ତାଙ୍କ ପରିଚୟ କରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହ ତାଙ୍କ ପରିଚୟ କରାଇଥିଲେ। ଏହି ଅବସରରେ ବରିଷ୍ଠ ସୈନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଭାରତ ବାଂଲାଦେଶ ମଧ୍ୟରେ ପ୍ରତିରକ୍ଷା, ବ୍ୟବସାୟ, ରେଳବାଇ, ଜଳ ପରିଚାଳନା ଏବଂ ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧୀୟ ସାତୋଟି ଚୁକ୍ତି ହୋଇପାରେ। ଶେଖ ହସିନା 8 ତାରିଖରେ ଆଜମେର ସରିଫ ଦରଗାହ ଗସ୍ତରେ ଯିବେ। Bureau report, Tomani TV.